କିଏ ଗୋଟେ କମେଣ୍ଟ କରିଥିଲେ ବେଶୀ ଫୁଲେଇ ହେଉଛି, ଆଉ ୟାଙ୍କୁ ବି କମେଣ୍ଟ କର, ବେଶୀ ଫୁଲୁଛନ୍ତି।
Christmas ମୋ
Hi friend, Merry Christmas, good morning. କାହିଁକି କପିଳ ସହିତ ବ୍ରସ୍ କର ସବୁ। କାହିଁ ପିଲା ଓ ପିଲା।
ଆୟୁ ଆୟୁ। ଆମର ଏଠି ନିଆଁ ପୁଆଁ ଚାଲିଛି। ବୋଉ, ନିଆଁ ପୁଆଁଟା ଭଲ ଲାଗୁଛି ନା?
କରେଣ୍ଟ ଚୁଲା ନିଆଁ।
କରେଣ୍ଟ ଚୁଲାରେ ବୋଉ ନିଆଁ ପୁଆଁଟା ଭଲ ଲାଗୁଛି? ଗରମ ଲାଗୁଛି? ହାଁ, ତାତୁଛି ଜୋର।
କମେଇଲା ପରା।
ବୋଉ କହୁଛନ୍ତି ଆଗରୁ ତମର ମନେ ପକେଇଲନି ଟିକେ, ମୁଁ ତ ନିଆଁ ପଇଥାନ୍ତି। ଆମର ମନେ ଏକା ନାହିଁ। ସେଠି ଲାଗିଛି ଆମର ଇଣ୍ଡକ୍ସନ। ବୋଉ ଆମର ନିଆଁ ପଉଛନ୍ତି। ତାଙ୍କ ପୁଅଙ୍କର ମୁଣ୍ଡକୁ ମାନିବାକୁ ପଡିବ। ତମ ମୁଣ୍ଡକୁ ଆସିଲା କୁଆଡୁ ହେ?
ଆଜି ଯେ ପାଣିଟା ବସିଲା ବେଳକୁ ଏଇ ଜାଗାଟା ତ ଗରମ ଲାଗୁଛି, ଏଇଟା ଲାଗିଲେ ଏଇଟା ତ ନିଆଁ ପଇଲେ ବି ହବ ବୋଧେ।
ଆଜି ହେଲେ କଣ ଥଣ୍ଡା ପାଣି ପୁରା ବରଫ ଭଳିଆ ବାହାରୁଛି ଭିତରୁ।
ସେଇଦିନ ଭଳିଆ କଣ?
ସେଇଦିନ ତ ବେଶୀ। ସେଇଦିନ ଟିକେ ମନେ ପଡିଥିଲେ ଭଲ ଲାଗିଥାନ୍ତା, ନାଇଁ କି? ନିଆଁ ପଇଲା।
କରୁଥିଲି ପରା ମୁଁ।
କାଲି ହେଲେ ଥରୁନଥିଲେ ବୋଉ ମେଡିକାଲରେ?
ସେଇଟା ଜଳ ଜମି ଯାଇଥିଲା।
କାଲି ତ ବୋଉ କେତେ ଜୋର ଥରୁଥିଲେ।
ନାଇଁ, ଶୀତ ଲାଗୁଥିଲା। ବାହାରକୁ ଗଲେ ଟିକେ ଭଲ ଲାଗିବାର।
ଏସି କଣ ପାଇଁ ଭିତରେ ବି ସବୁବେଳେ ଲଗେଇ ରଖୁଛନ୍ତି?
ସେଣ୍ଟ୍ରାଲ ଏସି ସେ ଲାଗିବ, ସେତି ଟେମ୍ପରେଚର ସେ ସବୁବେଳେ
ନାଇଁ ବା, ଆଉ ଗୋଟେ ଦିନ ବୋଉ କଣ ଏସି ଲାଗିଥିଲା? ଗରମ ଗରମ ଲାଗୁନଥିଲା?
ନାଇଁ ନାଇଁ ଯଦି ଲଗେଇବେ ହେଲେ ସେଣ୍ଟ୍ରାଲ ଏସି, ସେ ଟେମ୍ପରେଚର ଯେତିକି ତାଙ୍କ ସେଟିଂ ହେଇନଥିବ, ସେତିକି ପର୍ଯ୍ୟନ୍ତ ଟେମ୍ପରେଚର ସେ ନବ ସେ।
ସେମାନଙ୍କୁ ହେଲେ ଶୀତ ହଉଛି, ତାଙ୍କୁ ଏଠି ଆଣି ସେକି ଦଉ। ସେ ଯୋଉ ଏଡି ଏଡି ଧଳା ଧଳା ଚଟେଇ ଟିକେ ଆଣୁନା ହେ। କଣ କେବେ ଆଣିବ? ଆଁ? ବଢିଆ ଏଡିକି ଏଡିକି ତାଙ୍କ ନାଲି ନାଲି ଥଣ୍ଟ ବଢିଆ ଦେଖାଯାଉଛି ସେଟା। ଆଙ୍କୁ କହୁଛି।
ଜୋର ଅଛି ନା ଆଉ ଟିକେ କମେଇଦା ନା ଠିକ ଅଛି?
ଓହୋ, କି ଲାଗୁଛି ଏଇଟା! ଆଗରୁ କାହିଁ ଜାଣିନଥିଲି ଆମେ ସେକି।
ଚାଟା ଏଠି ବସେଇଦେଲେ ହବ।
ତ ତାରେ ରାନ୍ଧୁଛୁ ଗ୍ୟାସରେ।
ଆଁ?
ହଁ, ଏଇଟା ଏତେ ଲାଗୁନି ନା ବୋଉ, ଏଇଟା ସେ ତଳେ ଖାଲି ପାଣି ଆଗେ ବସିଥିବ ଟିକେ।
ଚା ବସେଇଦେ ଏଇ ଗୋଟେ ସାଇଡରେ।
ମୁଁ ଆଣୁଛି, ମୁଁ ଆଣୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Hello friends, good evening.
Good ମର୍ଣ୍ଣିଂରେ evening କଣ?
Good morning. ଆମେ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ଭଲ ଅଛନ୍ତି ଆପଣ? ଦେଖନ୍ତୁ, ଆଜି ଆମର ମେରି କ୍ରିସମାସ୍। ମମି ମୋ ପାଇଁ ଡ୍ରେସ୍ କିଣିନେଲି, ମମି ମାଆଙ୍କ ପାଇଁ ଡ୍ରେସ୍। ଇଆଡ଼େ ମମି ଯେ ମାଆଙ୍କୁ ତେଲ ଲଗାଉଛନ୍ତି। କ'ଣ କରୁଛ ମମି?
କିଛି କରୁନି, ଡ୍ୟାନ୍ସ କରୁଛି।
ଡ୍ୟାନ୍ସ କର, ତେଲ କଣ ପାଇଁ ଲଗାଉଛ?
ଡ୍ୟାନ୍ସ ତ କରୁଛି ଆଉ।
କର।
ଏଇଠି ବା କରୁଛି ଡ୍ୟାନ୍ସ।
ଡ୍ୟାନ୍ସ କ'ଣ ବା? ଟିକେ ଚେହେରାଟା ଟିକେ ଦେଖେଇଲା।
ସେଟା ବନ୍ଦ କରେ।
ଆଜିର ଭିଡ଼ିଓ ଏତିକି।
କଣ ହେଲା ରେ? କଣ ପାଇଁ ଭୋକ? ଚିକେନ। ଆଜି ଆମର ଚିକେନ ହେଇଛି ବୋଲି ମୋ ପିଲାକୁ ପୁରା ଭୋକ ହେଲାଣି। ଦେଖନ୍ତୁ, ଚିକେନ ବସିଛି ବୋଲି ଆୟୁକୁ ପୁରା ଭୋକ।
ସିଝିଲା ପର୍ଯ୍ୟନ୍ତ ଟିକେ ରହ।
ସିଝିବା ପାଇଁ ବି ଟିକେ ୱେଟ୍ କରୁନି। ଆଉ ସେପଟେ ଆମର ଆଜି ପିଆଜ କାଞ୍ଜି ହବ, ପିଆଜ ଶାଗ କାଞ୍ଜି। ରୋଷେଇଆ କିଏ? ରୋଷେଇଆ ମୁଁ। ପିଆଜ ଶାଗ କାଞ୍ଜି କେମିତି ହଉଛି କହିଲ? ରୋଷେଇଆ କହୁଛ।
ଆଉ କିଏ ରୋଷେଇଆ?
ଆମେ ଘାଣ୍ଟିଆ ବାଲା।
ମୁଁ ଆଜି ପୁରା ଅଲଗା ଦେଖାଯାଉଛି ନା?
ଅଲଗା ହେଲେ କଣ, ସେଇ ମଣିଷଟା ତ ସେଇ।
ମତେ ଲାଗୁଛି ମୁଁ ବୁଢୀ ଲୋକ ଭଳିଆ ଦେଖାଯାଉଛି ନା। ଏଇଠି ଟୋପା କରିଛି ଆଜି। ଏଇଠି ମୋର ଗୋଟେ ଟିକିଲି ଲଗେଇ ଲଗେଇ ଏଇ ଜାଗାରେ ଗୋଟେ ଫଟକାଟେ ହେଇଯାଇଛି।
ବୁଢା ହେଲେ ଆଉ କଣ, ବୁଢୀ ନାହିଁ ଆଉ କଣ?
ଟିକିଲିର ଅଠା ସରିନି।
ବୁଢା ହେଲେ ତ ବୁଢୀ ନାହିଁ ଆଉ କଣ?
ଆଜି ପୁରା ଲୁକ୍ ପୁରା ଅଲଗା। ତ ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ welcome. ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, କ'ଣ?
ସବସ୍କ୍ରାଇବ୍,
ଲାଇକ୍,
ଲାଇକ୍,
ସେୟାର ଆଉ ଗୋଟେ କ୍ୟୁଟ୍ ସା କମେଣ୍ଟ। ଯେଉଁ ପାର୍ଟଟା ବି ଟିକେ ଭଲ ଲାଗୁଛି ଆଉ ଖରାପ ଲାଗିଲେ ବି କମେଣ୍ଟ କରିବେ। ମୋତେ ଯଦି ସେ କମେଣ୍ଟଟା ଭଲ ଲାଗିଲା, ମୁଁ ରଖିନି, ଡିଲେଟ୍ ମାରିଦେଉଛି।
ନାଇଁ।
କମେଣ୍ଟ କରିବେ, ଆମ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଆଜି ଦିନଟା କେମିତି କ'ଣ ସବୁ କଟୁଛି ଆମର। ଆଜି ଆମର ହେଉଛି ପିଆଜ ଶାଗ କାଞ୍ଜି, ପୁରା ବଢ଼ିଆ ଲାଗିବ ନା? ଖାଇବ ତ?
ନିଶ୍ଚୟ।
ୟାଙ୍କର ଗୋଟେ ମନ, ବେଳେ ବେଳେ ଇଚ୍ଛା ଥିଲେ ଖାଏ, ନହେଲେ ଖାଏନି। ହେଲେ ଚିକେନ ହେଇଛି, ତମେ କେମିତି ଖାଇବ?
ତା ପାଇଁ ଭୋକ ଭଲ ଦରକାର।
ହଁ, ଭଲ ଲାଗିବା ପାଇଁ ଭଲ ଭୋକ ବି ଦରକାର। ଚିକେନ ହେଇଛି, କେମିତି ଖାଇବ? ଆଳୁ ଝୋଳ।
ଯଦି କିଛି ଇଆଡ଼ୁ ସିଆଡ଼ୁ ଯଦି କଣ ଖାଇ ଦେଇଥିବେ, ହେଲେ ସେ ଭଲ ଜିନିଷଟା ମୋତେ ଟେଷ୍ଟ ଲାଗିବ।
ମୁଁ କହିଲି ଚିକେନ ହେଇଛି, ତମେ କ'ଣ ଖାଇବ?
ଚିକେନ ଆଳୁ।
ଆଳୁ ଝୋଳ, ଆଳୁ ଝୋଳ। ମୁଁ ଗୋଟେ କୋଉ ଗୋଟେ ଭିଡ଼ିଓରେ କହିଥିଲି କଙ୍କଡ଼ା ମୁଁ ଆଳୁ ଝୋଳ ଖାଉଛି।
ଖାଇ ଦି ପିସ୍ ଖାଇବି।
ମୋତେ କିଏ ଗୋଟେ କମେଣ୍ଟ କରିଥିଲେ ବେଶୀ ଫୁଲେଇ ହେଉଛି। ଆଉ ୟାଙ୍କୁ ବି କମେଣ୍ଟ କର, ବେଶୀ ଫୁଲୁଛନ୍ତି।
ଏମିତି କିଛି ନାହିଁ। ଆଳୁଟା ତ ଖାଉଛୁ ନା। ଚିକେନ ଖାଇ 2-3 ପିସ୍ ଖାଇ।
ମୁଁ ବି କଙ୍କଡ଼ା ଟିକେ ଟିକେ ଖାଏ, ହେଲେ ଏତେ ମତେଟା ବି ଭଲ ନାହିଁ। ହଁ, ଆମର ଏତେଟା ଆମିଷ ହଉନି, ଲୋକମାନେ ଦେଖିକି ଜାଣିପାରୁଥିବେ କେତିକି ହଉଛି ଆମିଷ।
ନନା ବୋଉ ଅଛି।
ହଁ, ଏବେ ନନା ବୋଉ ଅଛନ୍ତି ବୋଲି ଟିକେ ଆମିଷ ହଉଛି ଅଧିକ।
ତାଙ୍କୁ ଟିକେ ପସନ୍ଦ ଆଇଁଷ ଖାଇବା।
ତାଙ୍କୁ ଟିକେ ବେଶୀ ପସନ୍ଦ ଚିଲିକା ମାଛ ନା, ଚିଲିକା ମାଛ। ସେଥିପାଇଁ ଚାଲିଛି ଆମର ରୋଷେଇ, ଚାଲିଛି ପୁରା ଜୋରସୋରରେ ରୋଷେଇ। ତ ଚାଲନ୍ତୁ, ଜଲ୍ଦି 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 ରୋଷେଇ କରିଦେବା, ଖାଇବା ଜଲ୍ଦି ଜଲ୍ଦି। ବୋଉ ମୋର ଶୋଇ ପଡ଼ିଛନ୍ତି। ବୋଉ ଉଠିଲା ପରେ ବୋଉଙ୍କୁ ଗାଧେଇବି, ତାପରେ ବୋଉ ଖାଇବେ। ହଉ, ଠିକ୍ ଅଛି, ଯାଉଛି, ମୁଁ ମୋର ରୋଷେଇ କରୁଛି।
ଚିକେନ କଷା ରେଡି, ପିଲା ଖାଇବାକୁ ରେଡି। ଆୟୋ, ଆଇଲା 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 ଆଇଲା।
ଚିକେନ କଷା ରେଡି, ଆୟୁ ଖାଇବାକୁ ରେଡି। କଣ କେତେଟା ଦେବି?
ପାଞ୍ଚଟା।
ଖାଇପାରିବୁ ପାଞ୍ଚଟା?
ହଁ।
ନାଇଁ ନାଇଁ, ପରେ ଦବ ଆଉଥରେ।
ପଟାଟୋ?
ହଁ।
ଖାଇବୁ?
2 + 2 4।
ଜୁସ୍?
ନୋ।
ନାଇଁ ନାଇଁ, ଜୁସ୍ ଦିଅ।
ଟମାଟୋ?
ନୋ। ଟମାଟୋ ତମେ ଖାଇଦିଅ, ମୁଁ ଖାଇବି। ଟମାଟୋ।
ପିଲା ଖାଇବ କେବଳ ଭାତ ଆଉ ଚିକେନ, ହେଲା?
ଯେତେବେଳେ ଚିକେନ ଆସିନଥିବ, ସେତେବେଳେ ଟମାଟୋ ଖାଇବି।
ଘିଅ ପଡ଼ିବ ଭାତରେ?
ହଁ।
ହଁ।
ହଁ, ଯେତେବେଳେ ଚିକେନ ଆସିନଥାନ୍ତେ, ସେତେବେଳେ ଖାଇଥାନ୍ତି।
ଆମର ପିଆଜ ଶାଗ କାଞ୍ଜି ଦେଖନ୍ତୁ କେମିତି ଦେଖାଯାଉଛି। ମାନେ ଶାଗଟା ଆଉ ଟିକେ ଛୋଟ ଛୋଟ କଟା ହେଇଥାନ୍ତା, ମୁଁ କାଟିଥିଲି ଛୋଟ ଛୋଟ, ଇଏ ଗଲେ ଏଇଗୁଡ଼ା ବଡ଼ ବଡ଼ କଟା ହେଉଛି, ତ ସେଥିପାଇଁ ମୁଁ ବଡ଼ ବଡ଼ କାଟି ଦେଇଛି ପିଆଜ ଶାଗ କାଞ୍ଜି। ଆଉ ଏପଟେ ଆମର ସାର୍ ଛେଚୁଛନ୍ତି କଞ୍ଚା ଲଙ୍କା, ରସୁଣ। ଆଉ ଏଇଟା ମୁଁ ମୋ ଯାଆଙ୍କଠୁ ଶିଖିଛି, ମୋର ଉପର ଯାଆ, ତାଙ୍କଠୁ ମୁଁ ଶିଖିଛି ଏଇଟା। ରସୁଣ ଆଉ କଞ୍ଚା ଲଙ୍କା ଏମିତି ଛେଚିଲେ କାଞ୍ଜିର ବାସ୍ନା ବଢ଼ିଆ ହୁଏ। ଆଉ ସେ ଆମର ଦିଦିଙ୍କୁ ନା କାଞ୍ଜି ବହୁତ ବଢ଼ିଆ ବନେଇବାର ଆସୁଛି। ସେ ଠିକ୍ସେ ଦେଖାଯାଉନି। ଚିକେନ୍ ଆଉ ମାନେ ଚିକେନ୍ ହେଇଛି, ଚିକେନ୍ ଭାତ ବୋଲି ଦେଖନ୍ତୁ, ମୋ ପୁଅ ପୁରା ନିଜେ ନିଜେ ଖାଇଦେଉଛି। ଆୟୁ, ନିଜେ ନିଜେ ଖାଇଦେଉଛୁ? ଇଏ ତାର ଆଣ୍ଟି ମାନଙ୍କଠୁ ଏଇଟା ଶିଖିଛି, ଟିକେ ଟିକେ କଥାରେ ଏମିତି।
ଗରମ।
ପିଲା ଖାଉଛି ଘିଅ, ଭାତ ଆଉ ଚିକେନ୍। ଆଉ ଏପଟେ ମୁଁ ଫୁଟଉଛି କାଞ୍ଜି। କାଞ୍ଜି ପୁରା ରସଟେ ହେଇଛି ଆଜି, ପୁରା ଖାଇବାଟା ପୁରା ଜମିବ ଟିକେ। କାଲିର ଭାତ ବଳି ଯାଇଥିଲା, ମୁଁ ଭାବିଥିଲି ପଖାଳ ଖାଇଦେବି ବୋଲି, ହେଲେ କାଞ୍ଜିଟା ହେଇଛି, ଆଉ ପଖାଳ ଖାଇବିନି, ସେଇଟା ରାତିରେ ଖାଇବି।
ହେଲା।
ହୁଁ, ନାଇଁ, ଆଉ ଟିକେ ହବ। ବୋଉ ଶୋଇ ପଡ଼ିଛନ୍ତି, ଉଠେଇବା ବୋଉଙ୍କୁ, ବୋଉଙ୍କୁ ଗାଧେଇ ଦେବା। ଟୁକୁରୁ କଣ କରୁଛି? ଛି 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 ଛି, ଦେଖ ସମସ୍ତେ ପିଲାଟାକୁ କଣ କରୁଛି। ଛି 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 ଛି। ଛି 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 ଛି, ଅବର୍ଜିଆ କରୁଛି। ତ ଦେଖନ୍ତୁ, ଏବେ ଆସିକି ରାତି 11ଟା ପାଖାପାଖି ହେଲାଣି। ନନା ପୁରା ଶୋଇ ପଡ଼ିଛନ୍ତି ଆଉ ବୋଉ ଜମା ବି ଶୋଇପାରୁନାହାନ୍ତି। 2-3 ଦିନ ହେଲା ବୋଉ ଜମା ଦିନରେ ରାତିରେ ଶୋଇପାରୁନାହାନ୍ତି। ଦେଖିଥିବେ, ସେ ଏମିତି ହିଁ ରାତି ସାରା ବସିଛନ୍ତି। କାଶ ହେଉଛି, ପବନ ଉଠଉଛି, ତ ସେ ଜମା ବି ଶୋଇପାରୁନାହାନ୍ତି। ତ ଆୟୁ ସେଠି କ'ଣ କ'ଣ ସବୁ କହୁଛି, ମୁଁ ମାଆଙ୍କୁ ଦେବି। ମୁଁ ନେଇକି ଅଦା ଭାଜିକି ଦେଲି, ତ ବୋଉ ଟିକେ ଅଦା ଖାଇଲେ କାଶଟା ବନ୍ଦ ହେବ ବୋଲି। ସେ କହୁଛି, ମମି ମୁଁ ଦେବି। ମାମା ସେଠି ଶୋଇଛନ୍ତି ଆଉ ବୋଉ ଏମିତି ବସିଛନ୍ତି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଲା କମେଣ୍ଟ କରିବେ। Thank you, bye bye.